ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ବିଜୁ ଯୁବ ଜନତା ଦଳ ତରଫରୁ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ଦଶରଥପୁର ବ୍ଲକ ବିଜୁ ଯୁବ ଜନତା ଦଳ ତରଫରୁ ଯାଜପୁର ନିର୍ବାଚନ ମଣ୍ଡଳୀ ଦଶରଥପୁର ବ୍ଲକର 20 ଗୋଟି ପଞ୍ଚାୟତର 20 ଗୋଟି ଟିମ୍କୁ ନେଇ ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଟୁର୍ଣ୍ଣାମେଣ୍ଟଟିକୁ ବରିଷ୍ଠ ସମାଜସେବୀ କର୍ଣ୍ଣାଟକ କେଶରୀ ଦାସ ଉଦ୍ଘାଟନ କରିଥିବା ବେଳେ ଉଦ୍ଘାଟନୀ ମ୍ୟାଚ୍ରେ ମଧ୍ୟ ବରିଷ୍ଠ ସମାଜସେବୀ କର୍ଣ୍ଣାଟକ କେଶରୀ ଦାସ, ଯାଜପୁର ଜିଲ୍ଲା ବିଜେଡି ସଭାପତି ସରୋଜ କୁମାର ମହାପାତ୍ର, ଦଶରଥପୁର ବ୍ଲକ ପ୍ରାକ୍ତନ ଅଧ୍ୟକ୍ଷା ସୁଜାତା ସାହୁ, 4 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ପାର୍ଥ ସାରଥୀ ମହାପାତ୍ର, 5 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ମନସ୍ୱିନୀ ଦାସ, 6 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ମାମିନା ମଲ୍ଲିକ, ଯାଜପୁର ପୌର ପରିଷଦ ସଭାପତି ସମ୍ପାଦକ ପ୍ରମୁଖ ଯୋଗଦେଇ ବିଜୟୀ ଓ ରନର୍ସ ଟିମ୍କୁ ଟ୍ରଫି ପ୍ରଦାନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟଟି ଦଶରଥପୁର ଯୁବ ବିଜେଡି ସଭାପତି ସଞ୍ଜିତ କୁମାର ମହାନ୍ତିଙ୍କ ନେତୃତ୍ୱରେ ଲକ୍ଷ୍ମୀ ନାରାୟଣ କର, ବେଦ ପ୍ରକାଶ ଜେନା, ଜ୍ୟୋତି ରଞ୍ଜନ ପରିଡ଼ା, ଦୀପକ ସାହୁ, ରାଜୀବ ମହାପାତ୍ର, ଶିବୁନା ଦାସ, ଅମରେଶ ବାରିକ, ଶୁଭ୍ରାଂଶୁ ବାରିକ ପ୍ରମୁଖ 20 ଗୋଟି ପଞ୍ଚାୟତର ବିଜୁ ଯୁବ ଜନତା ଦଳ ସଭାପତିମାନଙ୍କର ସହ ଯୋଗଦେଇ ସମ୍ପାଦିତ କରିଥିଲେ। ଏହି ବନ୍ଧୁତ୍ୱପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ ଅକରପଡ଼ା ଟିମ୍ ବିଜୟୀ ହୋଇଥିବା ବେଳେ ମଙ୍ଗଳପୁର ଟିମ୍ ରନର୍ସ ଅପ୍ ହୋଇଥିଲେ। ବାସ୍ତବରେ ବିଜୁ ଯୁବ ଜନତା ଦଳ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମଟି ବେଶ୍ ଆକର୍ଷିତ ହୋଇଥିବା ବେଳେ ଅଞ୍ଚଳବାସୀ ଏହାର ମଜା ଉଠାଇଥିଲେ।
ମୁଁ ସଭାପତି ବିଜୁ ଯୁବ ଜନତା ଦଳର ଦଶରଥପୁର ବ୍ଲକର।
କ'ଣ କହିବେ, ଆପଣଙ୍କ ତରଫରୁ ଯେଉଁ ଆୟୋଜନ କରାହେଇଥିଲା ଦଶରଥପୁର ବ୍ଲକରେ ଯେଉଁ ବନ୍ଧୁତ୍ୱପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟ, କ'ଣ କହିବେ?
ଆଜ୍ଞା। ଏବେ ସମସ୍ତ 20 ଗୋଟି ଯେଟା ଯେଉଁ ଟୁର୍ଣ୍ଣାମେଣ୍ଟ ଆମର ଆୟୋଜନ କରାଯାଇଥିଲା, ଏଇଟା ଯାଜପୁର ନିର୍ବାଚନ ମଣ୍ଡଳୀର 20 ଗୋଟି ପଞ୍ଚାୟତକୁ ନେଇକି ଆୟୋଜନ କରାଯାଇଥିଲା। ତେଣୁ ବିଜୁ ଯୁବ ଜନତା ଦଳର ସବୁବେଳେ ପ୍ରଚେଷ୍ଟା ଯେ ସମାଜରେ ସେ ନୂତନ କରି କିଛି କରିବା ପାଇଁ, ଲୋକଙ୍କ ପାଖରେ ପହଞ୍ଚିକି ଯୁବପିଢ଼ି ହେଉ, ସମସ୍ତଙ୍କର ସବୁବେଳେ ପ୍ରଚେଷ୍ଟା ଥାଏ ବିଜୁ ଯୁବ ଜନତା ଦଳ କେମିତି ଆଗକୁ ଜନତା ଦଳ ନୂତନ କରି କାର୍ଯ୍ୟ କରିବା ପାଇଁ। ଯେହେତୁ ଏଇଟା ବିଜୁ ଜନତା ଦଳ ଏକ ରାଜନୈତିକ ଦଳ ନୁହଁ, ବର୍ତ୍ତମାନ ସାରା ଓଡ଼ିଶାରେ ଏଇଟା ଗଣ ଆନ୍ଦୋଳନ ରୂପରେ ଏକ ପରିଚିତ। ତେଣୁ ସେଥିପାଇଁ ଆମ 20 ଗୋଟି ପଞ୍ଚାୟତର ଏକ ବନ୍ଧୁତ୍ୱପୂର୍ଣ୍ଣ ଆୟୋଜନ କରି ସମସ୍ତ ଯୁବପିଢ଼ିଙ୍କୁ ନେଇକି ଯେପରି କ୍ରୀଡ଼ାରେ ସେ ଆଗକୁ ଯାଇପାରିବେ, ଆମ ବ୍ଲକର ନାଁ କରିପାରିବେ ସାରା ରାଜ୍ୟରେ, ସେଥିପାଇଁ ସମସ୍ତ କାର୍ଯ୍ୟ କରିକି କରିବା ପାଇଁ ପିଲାମାନଙ୍କୁ ଉଚିତ ପ୍ରଶିକ୍ଷଣ ସହିତ, ଭଲ କ୍ୟାପ୍ଟେନସିପ୍ ସହିତ, ଅମ୍ପାୟାରସିପ୍ ସହିତ ଏଇଟା ପ୍ରଶିକ୍ଷଣ ଶିବିରର ଆୟୋଜନ କରିଥିଲା। ଯାହାଫଳରେ 20 ଗୋଟି ପଞ୍ଚାୟତ ସଭାପତିମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ସେ 3 ଦିନର ଅକ୍ଳାନ୍ତ ପରିଶ୍ରମ କରି ଆଜି ଉଦଯାପନୀ ଦିବସରେ ଶାନ୍ତି ଶୃଙ୍ଖଳା ସହିତ ଆମର ଏ ଆୟୋଜନ ର ସମାପ୍ତ କରିଛି।
କ'ଣ କହିବେ, ମାନେ ଦିନକୁ ଦିନ ଡ୍ୟୁଜ୍ ବଲ୍ ଖେଳ ବୁଡ଼ି ବୁଡ଼ି ଯାଉଛି, ଯେଉଁଟାକି ଆମର ଏଇଟା ଯେଉଁ ଷ୍ଟମ୍ପର ବଲ୍ର ଖେଳ ହେଉଛି, କ'ଣ କହିବେ ସେ ବାବଦରେ?
ଡ୍ୟୁଜ୍ ବଲ୍ର ଆଉ ପାଇଁ ଆଟମୋସ୍ଫିୟର ପ୍ରଥମେ ଦରକାର, ଫିଲ୍ଡର ପରିଚାଳନା ଦରକାର। ଡ୍ୟୁଜ୍ ବଲ୍ର ଟ୍ରେନିଂସିପ୍ ଏଠି ଆମର ଅଭାବ ଅଛି, ଯେଉଁଟାକି ଏବେ ଆଗାମୀ ଦିନରେ ଯେଉଁ ଆମର ମାନ୍ୟବର ସାଙ୍ଗଠନିକ ସମ୍ପାଦକଙ୍କର ଯେଉଁ ପ୍ରଚେଷ୍ଟାରେ ଦୁଇ ଦୁଇଟି ଷ୍ଟାଡ଼ିୟମ୍ ଅଛି, ସେଇଟା ନିହାତି ଆଗକୁ ସେ ଜିନିଷରେ ଭଲ ଖେଳାଳି ଆମର ବାହାରି ପାରିବେ ଖେଳାଳିମାନେ। ତେଣୁ ବର୍ତ୍ତମାନ ଟେନିସ୍ ବଲ୍ର ଚାହିଦା ଅଛି ବୋଲି ଗ୍ରାମାଞ୍ଚଳରେ, ତେଣୁ ଏଇଟା ଟେନିସ୍ ବଲ୍ରେ ଆୟୋଜନ କରାଯାଇଥିଲା।
ଆପଣ ପରିଚୟ? ମୁଁ ଅମରେଶ ବାରିକ, ବିଜୁ ଯୁବ ଜନତା ଦଳର ସମ୍ପାଦକ, ଯାଜପୁର ଜିଲ୍ଲା। ଆମର ଯେଉଁ ବ୍ଲକରେ ଯେଉଁ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଛି, ଏଇଟା ଆମର ବିଜୁ ଯୁବ ଜନତା ଦଳ ତରଫରୁ ଆୟୋଜନ କରାଯାଇଛି। ଏହାର ଉଦ୍ଦେଶ୍ୟ ହେଲା ଆମର ଯେଉଁ 20 ଗୋଟି ପଞ୍ଚାୟତର ଅଛି, ପ୍ରତ୍ୟେକ ପ୍ରତିଭାଧାରୀମାନଙ୍କୁ ଏଠି ଉନ୍ନତମାନଙ୍କର ଖେଳ ସୁଯୋଗ ଏବଂ କେମିତି ଉପରକୁ ଉପରକୁ ଯିବେ ସେମାନଙ୍କର ଖେଳ ପ୍ରଦର୍ଶନ କରିବା ପାଇଁ ତ ଏକ ଛୋଟ ପ୍ରୟାସ। ଆଉ ଧନ୍ୟବାଦ ଦେବି ଆମର ଯିଏ ବ୍ଲକ ସଭାପତି ଅଛନ୍ତି ସଞ୍ଜିତ କୁମାର ମହାନ୍ତି ବଳିଆ ଭାଇ, ତାଙ୍କର ବହୁତ ପ୍ରଚେଷ୍ଟାରେ ଏବଂ ପ୍ରତ୍ୟେକ ପଞ୍ଚାୟତର ସଭାପତିମାନଙ୍କର ଉଦ୍ୟମରେ ଆଜି ସମ୍ପୂର୍ଣ୍ଣ 3 ଦିନ ଧରି ଚାଲିଥିବା ମାନେ କ୍ରିକେଟ ଟୁର୍ଣ୍ଣାମେଣ୍ଟଟି ଉଦଯାପନୀ ବହୁତ ସୁରୁଖୁରୁରେ ଉଦଯାପନ ହେଇଯାଇଛି। ଆଉ ସେଥିପାଇଁ ମୁଁ ପ୍ରତ୍ୟେକ
କେତେ ଟିମ୍ ଖେଳୁଥିଲେ, କେତେ ଓଭର?
ଏଠି 20ଟି ପଞ୍ଚାୟତରେ ଆମେ ପ୍ରତ୍ୟେକ ପଞ୍ଚାୟତରୁ ଆମେ ଦୁଇରୁ ତିନି ତିନିଟା ଟିମ୍ କରିଥିଲୁ। ଆଉ ପ୍ରତ୍ୟେକ ସମସ୍ତେ ଖେଳ ସ୍ପିରିଟ୍ ନେଇ ଖେଳୁଥିଲେ ଏବଂ ବହୁତ ସୁରୁଖୁରୁରେ ଡିସିପ୍ଲିନ୍ ସହିତ ସେମାନେ ଖେଳୁଥିଲେ। ଆଉ ବହୁତ ଦର୍ଶକ ମଧ୍ୟ ଥିଲେ। ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରିଥିଲୁ। ଆଉ ବହୁତ ସୁନ୍ଦର ପ୍ରଚେଷ୍ଟା ବଳିଆ ଭାଇଙ୍କର, ଧନ୍ୟବାଦ ଦେବି ସେଥିପାଇଁ।
ଦଶରଥପୁରରୁ ସରୋଜ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।